ହେ ହ୍ୟୁମାନ, ତୁମେ ଫେରି ଆସ। ଯେଉଁଠି ବି ଅଛ, ଆମ କଥା ଶୁଣି ଥରେ ହେଲେ ଫେରିଆସ ପ୍ଲିଜ୍। କାହିଁକି କେଜାଣି ତୁମେ ଯିବା ପରେ ଏ ସଙ୍ଗୀତ ଦୁନିଆରେ ଏକ ପ୍ରକାର ନୀରବତା ଖେଳିଯାଇଛି। ତୁମ ମୃତ୍ୟୁକୁ ନେଇ ଆଜି ବି ଅନେକ ଲୋକେ ଅନେକ କଥା କହୁଛନ୍ତି। କିଏ କହୁଛି ତୁମକୁ ହତ୍ୟା କରାଯାଇଛି ତ ଆଉ କିଏ କହୁଛି ତୁମକୁ ଜାଣି ଜାଣି ମେଡିକାଲ ନିଆଗଲା ନାହିଁ, ଯେଉଁଥିପାଇଁ ଆଜି ତୁମକୁ ହରାଇବାକୁ ପଡ଼ିଲା। ହେଲେ ସତରେ ହ୍ୟୁମାନ, ତୁମ ଭଳି ଜଣେ ଏତେ ମିଠା ସ୍ୱର ଥିବା ଗାୟକ ଆଉ ଏ ମାଟିରେ ଜନ୍ମ ହେବେ କି ନାହିଁ ତାହା କେହି ଜାଣିନାହାନ୍ତି। ଆଜି ଏ ଟିଟଲାଗଡ଼ ମାଟି ତୁମକୁ ହରେଇ ଗୁମୁରି ଗୁମୁରି କାନ୍ଦୁଛି ହ୍ୟୁମାନ। ମୃତ୍ୟୁର ଏତେ ଦିନ ପରେ ତାଙ୍କୁ କେହି ଭୁଲି ପାରିଛନ୍ତି ନା ତାଙ୍କ ଫ୍ୟାନ୍ ନା ତାଙ୍କ ସମର୍ଥକ। ସେଥିପାଇଁ ତ ଆଜି ବି ତାଙ୍କ ଜନ୍ମମାଟିରେ ପୁଣି ହଜାର ହଜାର ସଂଖ୍ୟାରେ ପହଞ୍ଚି ତାଙ୍କ କବରସ୍ଥାନକୁ ଯାଇଛନ୍ତି ଅନେକ ସମର୍ଥକ। ସେଦିନ ହ୍ୟୁମାନଙ୍କୁ ଶେଷଥର ଦେଖିବା ପାଇଁ ଯେତିକି ଭିଡ଼ ହୋଇଥିଲା, ଆଜି ବି ତାଙ୍କ ଜନ୍ମ ମାଟିରେ ଆଉଥରେ ସେତିକି ଭିଡ଼ ଦେଖାଦେଇଛି। ହ୍ୟୁମାନଙ୍କ ମାଙ୍କ ଆଖିରେ ଆଖିଏ ଲୁହ, ଛାତିରେ ଛାତିଏ କୋହ। କଥା କହିଲା ବେଳକୁ ଓଠ ଯେମିତି ଥରି ଯାଉଛି। କାନ୍ଦି କାନ୍ଦି ପୁଅର ସେ ସବୁ ସ୍ମୃତିକୁ ମନେ ପକାଇ ଆଜି ଦୁନିଆ ଆଗରେ ଭାଙ୍ଗି ପଡ଼ିଛନ୍ତି ହ୍ୟୁମାନଙ୍କ ମା। ହ୍ୟୁମାନ ତାଙ୍କ ମା ଓ ମାମୁଁ ଘର ଆଈକୁ କେତେ ଭଲ ପାଆନ୍ତି ଓ ସେମାନଙ୍କ ପାଇଁ ସେ କେତେ ମୂଲ୍ୟବାନ ଥିଲେ, ସେମାନେ ସେଇ କଥା କହି ଭୋ ଭୋ ହୋଇ କାନ୍ଦୁଛନ୍ତି। ହ୍ୟୁମାନ ଓ ତାଙ୍କ ଭାଇଙ୍କୁ ହରାଇ ଆଜି ପୁରା ବେସାହାରା ହୋଇପଡ଼ିଛନ୍ତି ପରିବାର। ପରିବାରର ଦୁଇ ଦୁଇଟା ଭେଣ୍ଡିଆ ପୁଅକୁ ହରାଇବା ପରେ ମାଟିଏ ଯେ କେତେ ଅସହ୍ୟ ହୋଇପଡ଼େ, ସେ କଥା ହ୍ୟୁମାନଙ୍କ ମାକୁ ଦେଖିଲେ ବେଶ୍ ଭଲ ଭାବରେ ଜଣାପଡ଼ୁଛି। ହେଲେ ଏବେ ବି ନ୍ୟାୟ ଆଶାରେ ଅଛନ୍ତି ମା, ଆଉ କହୁଛନ୍ତି, ମୁଁ ଆଜି ଦିନକୁ ଅପେକ୍ଷା କରିଥିଲି, ଆଉ ଏଥର ଦେଖନ୍ତୁ ମୁଁ କ'ଣ କରୁଛି।
ୟୁଜ୍ କଲେ ମୋ ପୁଅକୁ ଚିକିତ୍ସାରେ ବି ୟୁଜ୍ କଲେ, ଅବହେଳା କଲେ। ମୁଁ ବହୁତ ଅନୁରୋଧ ବି କଲି, କେହି ଶୁଣିଲେନି ମୋ କଥା। ପୁଅ ମୋତେ କିଛି କହୁନଥିଲା କି ମା ଶୁଣିଲେ ବାପା ନାହାନ୍ତି, ଭାଇ ନାହିଁ, କେହି ତା ପାଖରେ ନାହିଁ, ମୋର ମାର କିଛି ହେଇଯିବ, ଡାଇବେଟିସ୍ ଅଛି, ବିପି ଅଛି ବୋଲି ମୋତେ ପ୍ରାୟ ଦୁଃଖ ଜିନିଷ ସେୟାର କରେନି। ସେ ପାଇଁ
ଆପଣ ଏସବୁ ଏତେ କଥା ଯୋଉ ଆପଣ ଯୋଉ ଅଭିଯୋଗ ଆଣିଥିଲେ ଯୋଉ ମହିଳା ସିଙ୍ଗରଙ୍କ ନାଁରେ, ଆପଣ ଥାନାରେ କରିବେ, ଆପଣ ଥାନା କ'ଣ ପାଇଁ ମାନେ କରନ୍ତି?
ମୁଁ ଆଜି ଡେଟ୍କୁ ଅପେକ୍ଷା କରିଥିଲି, ତାପରେ ବାହାରିକି ଯାହା ବି କରିବି ଆପଣମାନେ ଦେଖିବେ।
ଆଜି ଟିଟଲାଗଡ଼ ଯାଇ ହ୍ୟୁମାନ ସାଗରଙ୍କ ମାଙ୍କୁ ଭେଟିଛନ୍ତି ଅଭିନେତା ଅନୁଭବ ମହାନ୍ତି। ପରିବାରକୁ ସାନ୍ତ୍ୱନା ଦେବା ସହ ଶୋକ ପ୍ରକାଶ କରିଛନ୍ତି ଅନୁଭବ। କାରଣ ଇଣ୍ଡଷ୍ଟ୍ରିରେ ଅନୁଭବଙ୍କର ବହୁତ ଖାସ୍ ଥିଲେ ହ୍ୟୁମାନ ସାଗର। ଟିଟଲାଗଡ଼ ଯାଇ ହ୍ୟୁମାନଙ୍କ ମାଙ୍କୁ ଭେଟି ଅନେକ ସାନ୍ତ୍ୱନା ଦେଇଛନ୍ତି ଅନୁଭବ। ତାଙ୍କ ପୁଅ ଚାଲିଯାଇଥିଲେ କ'ଣ ହେଲା, ତାଙ୍କ ପାଖରେ ଅନୁଭବଙ୍କ ଭଳି ଆଉ ଜଣେ ପୁଅ ଅଛି ବୋଲି ସେ କହିଛନ୍ତି। ହ୍ୟୁମାନଙ୍କ ବିନା ସିନେମା ଜଗତକୁ କଳ୍ପନା କରାଯାଇ ନପାରେ ବୋଲି ସେ କହିଛନ୍ତି। ହ୍ୟୁମାନ ସାଗରଙ୍କ ମୃତ୍ୟୁ ଓଡ଼ିଶା ପାଇଁ ଏକ ବଡ଼ କ୍ଷତି ହୋଇଛି ବୋଲି କହିଛନ୍ତି ଅନୁଭବ। ଆଜି ଅନୁଭବ ମହାନ୍ତି ନିଜେ କବର ସ୍ଥଳକୁ ଯାଇ ହ୍ୟୁମାନ ସାଗରଙ୍କ କବରରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ହ୍ୟୁମାନ ସାଗରଙ୍କ ମୃତ୍ୟୁର ତଦନ୍ତ ନେଇ ପ୍ରତିକ୍ରିୟା ରଖିଛନ୍ତି ଅଭିନେତା ଅନୁଭବ ମହାନ୍ତି।
ଏବଂ ବହୁତ ଜଲ୍ଦି ବହୁତ କିଛି ସାମ୍ନାକୁ ଆସିବ। ତ ଯେଉଁମାନେ ବି ସଂଶ୍ଳିଷ୍ଟ ଅଛନ୍ତି ଆଉ ଯେଉଁମାନେ ବି ଦାୟୀ, ସେମାନେ ଦଣ୍ଡ ନିଶ୍ଚୟ ପାଇବେ। ମୋ ଆଖିରୁ, ମୁଁ ଏଇଠି ବି ଠିଆ ହେଇଛି, ମୋ ଆଖି ସାମ୍ନାରେ ସିଏ ଅଛି ଆଜ୍ଞା। ମୁଁ ଦାବି କରିସାରିଛି ଆଜ୍ଞା, ଆଣ୍ଡ ତା ବାଟରେ ଆଗେଇ ବି ସାରିଛି ତଦନ୍ତ। ଲୋକମାନଙ୍କ ପାଇଁକି, ଜନସାଧାରଣ ପାଇଁ ଜାଣିବାକୁ ଟିକେ ସମୟ ଦିଅନ୍ତୁ। ବହୁତ ଲୋକ ବହୁତ କିଛି କହିଦେଉଛନ୍ତି, ତ ଭଲ ସେମାନେ କହିବାଟା ତଦନ୍ତ ପାଇଁକି ଆହୁରି ବହୁତ ସାହାଯ୍ୟ ବି କରୁଛି କିଛି ମାତ୍ରାରେ। କାରଣ ସେ କହୁ କହୁ କେତେ ପ୍ରକାର ସତ କହିଦେଉଛନ୍ତି ଅଜାଣତରେ, ସେ ବୋଧେ ଜାଣିପାରିନାହାନ୍ତି। କାରଣ ହ୍ୟୁମାନ ସାଙ୍ଗରେ ଆମର ସମ୍ପର୍କ କ'ଣ ସେମାନେ ସମସ୍ତେ ଜାଣିଛନ୍ତି, କାହାରିକୁ ଜଣେଇ ନଥିଲେ କେହି ବି।
ଏଟା ମୋର୍ ଝିଅ, ମୋର୍ ଝିଅର ନାତି ଖରାପ ହେଇଗଲା, ଆର୍ କିଛି ନେଇ ଜାନ ବେଟା।
କେତେ କଷ୍ଟ ଲାଗୁଛି, କେତେ ହୃଦୟ
ଦୁଇଟା ପୁଅ ପାଇଥିଲା, ଦୁଇଟା ପୁଅ ଖରାପ ହେଇଗଲେ।
ପରିବାରକୁ ସାନ୍ତ୍ୱନା ଦେବା ସହ ଗଭୀର ଶୋକ ପ୍ରକାଶ କରିଛନ୍ତି ଅନୁଭବ। ସେ କହିଛନ୍ତି, ହ୍ୟୁମାନଙ୍କ ମୃତ୍ୟୁର ତଦନ୍ତ ହେବା ସହ କାର୍ଯ୍ୟାନୁଷ୍ଠାନ ହେବା ଉଚିତ।
ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସେ ଲିଖିତ ଅନୁରୋଧ କରିସାରିଛନ୍ତି। ତଦନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଆଗେଇ ନାହିଁ। ମୃତ୍ୟୁ ପଛରେ ଯେଉଁମାନଙ୍କର ହାତ ରହିଛି, ସେମାନେ ଦଣ୍ଡିତ ହୁଅନ୍ତୁ। ହ୍ୟୁମାନ ସାଗରଙ୍କ ମୃତ୍ୟୁ ଓଡ଼ିଶା ପାଇଁ କ୍ଷତି ହୋଇଛି ବୋଲି କହିଛନ୍ତି ଅନୁଭବ। ବ୍ୟୁରୋ ରିପୋର୍ଟ, ସୂଚନା TV 24x7।